ବର୍ଷା ମାସର ପ୍ରାକୃତିକ ପରିବେଶ କହିଲେ କିଏ ପସନ୍ଦ ନାଇଁ କରେ? ମୋର୍ ହିସାବେ ତ ସଭେ ପସନ୍ଦ କରୁଥିବେ। ଆଉ ପ୍ରାକୃତିକ ପରିବେଶ ଭିତରେ ଏନ୍ତା କେତେଟା ଜାଗା, ଯେନ୍ ଜାଗା ମାନକେ କି ଗୋଟେ ଝରଣାଟେ ବୋହି ଯାଉଥିବା, କେନ୍ସି ଗୋଟେ ନଦୀର ତରା ହେଲା, ବୁଲି ଯିବାର୍କେ କିଏ ପସନ୍ଦ ନାଇଁ କରେ? ମୋର୍ ହିସାବେ ତ ସଭେ ପସନ୍ଦ କରସନ୍। ଜୁହାର, ମୁଇଁ ଶିବମ ସ୍ୱାଗତ କରୁଛେ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ କୁମାର ଶିବମ କେ। ମୁଇଁ ବତାବାର ଲାଗି ଯାଉଛେଁ ଆପଣମାନଙ୍କୁ ଏନ୍ତା ଦୁଇଟା ଜାଗା ବାବଦରେ, ଯେନ୍ ଜାଗା ମାନେ କି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ସେ ଜାଗା ମାନଙ୍କର ବାବଦରେ ହୁଏତ ଆପଣ ଜାନିଥିବେ ଆଉ ହୁଏତ ଆପଣ ନାଇଁ ବି ଜାନିଥିବେ। ମୁଇଁ ବତାବାର ଲାଗି ଚାହୁଁଛେଁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗରି ଆଉ ବଡ଼ମାଲ ଗାଁ ପାଖେ ବୁହି ଯାଉଥିବା ଦୁଇଟା ଝରଣା ବିଷୟରେ, ଯେନ୍ ଝରଣା ମାନେ କି ତାକର ସୌନ୍ଦର୍ଯ୍ୟତାକେ ନେଇକରି ଅତି ମନୋହରା। ଆଉ ପାଖର ଆଖର ଅଞ୍ଚଳରେ ରହୁଥିବା ଲୋକମାନେ ଇ ଜାଗା ମାନଙ୍କୁ ବୁଲି ଯିବାର ଲାଗି ଖୁବ୍ ପସନ୍ଦ କରସନ୍। ଚାଲୁନ୍ ଦେଖମା ସେ ଝରଣା ମାନଙ୍କୁ। ଇଟା ଥିଲା ଡୁଙ୍ଗରି ଗାଁର ମାକଡ଼ ଚୁଆଁ। ଇଟା ଗୋଟେ ସାମୟିକ ଝରଣା ଏ, ଯେନ୍ଟା କି ଖାଲି ବର୍ଷା ମାସେ ଡୁଙ୍ଗରି ଗାଁର ପାଖେ ଯେନ୍ ପର୍ବତ ଅଛି, ସେ ପର୍ବତ ଉପରୁ ତଲକେ ଝରି ଯାଏସି। ଭିଡିଓଟା ଯଦି ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲକେ ଯଦି ନୂଆ ଆସିଛନ୍ ବେଲେ ଚ୍ୟାନେଲ କୁମାର ଶିବମକେ ସବସ୍କ୍ରାଇବ କରୁନ୍। ଚାଲୁନ୍ ଦେଖମା 2 ନମ୍ବର ଝରଣା, ଯେନ୍ଟା କି ବଡ଼ମାଲ ଗାଁର ପାଖେ ଝରି ଯାଏସି। ସେ ଝରଣାର ନାଁ ହଉଛି ଦେଧରା। ଇଟା ଥିଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତରେ ଝରି ଯାଉଥିବା ଦୁଇଟା ସୁନ୍ଦର ଝରଣା ବାବଦରେ। ଭିଡିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଭିଡିଓଟା ଯଦି ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ସବସ୍କ୍ରାଇବ କରିକିରି ବେଲ୍ ଆଇକନ୍ କେ ଦବାଉନ୍। ଫେର ଭେଟ ପଡ଼ମା ଆଉ ଗୋଟେ ଭିଡିଓରେ, ସେତେବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।